ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା, ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଶ୍ରେଣୀ ସହ ପ୍ଲେ ସ୍କୁଲରେ ନାମଲେଖା ପାଇଁ ବିଜ୍ଞପ୍ତି ଜାରି କଲା ଗଣଶିକ୍ଷା ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ପ୍ଲେ ସ୍କୁଲ ଓ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରି ପ୍ରାଇମେରୀ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ବର୍ଗର ପିଲା ମାଗଣାରେ ପଢ଼ିପାରିବେ। ଚଳିତ ନିର୍ଦ୍ଦେଶନାମା ଅନୁଯାୟୀ 2009 ଶିକ୍ଷା ଅଧିକାର ଆଇନ ଆରଟିଇ ବଳରେ 3 ବର୍ଷ ବୟସର ପିଲାମାନେ ଯେକୌଣସି ଘରୋଇ ପ୍ଲେ ସ୍କୁଲ ଏବଂ 5 ବର୍ଷର ବୟସରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରଥମ ଶ୍ରେଣୀରେ ମାଗଣାରେ ନାମ ଲେଖାଇ ପାରିବେ। ତେବେ ପ୍ରତି ପିଲାଙ୍କ ବୟସ ପ୍ଲେ ସ୍କୁଲ ପାଇଁ ମାର୍ଚ୍ଚ 31 ସୁଦ୍ଧା 3ରୁ 5 ବର୍ଷ ଏବଂ ପ୍ରଥମ ଶ୍ରେଣୀ ପାଇଁ 5ରୁ 7 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ସେହିପରି 3ରୁ 9 ବର୍ଷ ବୟସର ଭିନ୍ନକ୍ଷମ ଛାତ୍ରଛାତ୍ରୀ ନିକଟସ୍ଥ ଘରୋଇ ସ୍କୁଲର ଯେକୌଣସି କ୍ଲାସ୍ରେ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। ଏଥିସହ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ଅଭିଭାବକଙ୍କ ପାଇଁ ଯୋଗ୍ୟତାରେ ବାର୍ଷିକ ଆୟ ସର୍ବାଧିକ 1,80,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଶିକ୍ଷା ଅଧିକାର ଆଇନ ଆରଟିଇ ଅନୁଯାୟୀ ଘରୋଇ ସ୍କୁଲରେ 25% ସିଟ୍ରେ ଅବହେଳିତ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2009ରୁ ଏହି ବ୍ୟବସ୍ଥା ରହିଥିବା ବେଳେ ତାହା କାର୍ଯ୍ୟକାରୀ ହେଉନଥିଲା। ଗତବର୍ଷ ରାଜ୍ୟ ସରକାରଙ୍କ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଏହି ସିଟ୍ରେ ଆଡ଼ମିସନ୍ ଆରମ୍ଭ ହୋଇଥିଲା, କିନ୍ତୁ ଏଥିରେ କିଛି ତ୍ରୁଟି ରହିଥିଲା। ଯେଉଁ ସ୍କୁଲଗୁଡ଼ିକରେ ପ୍ରି ପ୍ରାଇମେରୀ ତଥା ନର୍ସରୀ ସ୍ତରରେ ଏଣ୍ଟ୍ରି ପଏଣ୍ଟ ଥିଲା, ସେମାନେ ଚଞ୍ଚକତା କରିବାକୁ ଏହି ସ୍କୁଲଗୁଡ଼ିକରେ ପିଲାମାନେ ନାମ ଲେଖାଇ ପାରିଲେ ନାହିଁ। ତେବେ ଏହି ଯୋଜନାରେ ଅତି କମ୍ରେ 67,000 ପିଲା ମାଗଣାରେ ପାଠ ପଢ଼ିଥାନ୍ତେ। ମାତ୍ର ପ୍ରଚାର ପ୍ରସାର ଓ ସଚେତନତା ଅଭାବ ଯୋଗୁଁ 5,000 ପିଲା ନାମ ଲେଖାଇଥିଲେ। ତେଣୁ ଚଳିତ ବର୍ଷ ସ୍କିମ୍ରେ ପ୍ରଥମ ଶ୍ରେଣୀ ସହ ଏଣ୍ଟ୍ରି ଲେବୁଲ୍ ବା ପ୍ଲେ କ୍ଲାସ୍ରେ ମଧ୍ୟ ଏହି ସ୍କିମ୍ରେ ନାମ ଲେଖା ଲାଗି ନୂତନ ଗାଇଡ଼ଲାଇନ୍ ଆଣିବାକୁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଗଣଶିକ୍ଷା ବିଭାଗ ନିକଟରେ ଦାବି କରାଯାଇଥିଲା। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରଥମ ଶ୍ରେଣୀ ସହ ପ୍ଲେ ସ୍କୁଲରେ ନାମଲେଖା ପାଇଁ ବିଜ୍ଞପ୍ତି ଜାରି କଲା ଗଣଶିକ୍ଷା ବିଭାଗ। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।